ହଁ ଭାଇ, ଦେଖ, ୟା ପୂର୍ବରୁ ଆମେ ଦେଖିଥିଲେ ଯେ ଆମର ଯୋଉ ଧାତୁ ଅଧାତୁ ପଢିଥିଲେ, ଧାତୁ ଗୁଡ଼ିକର କ'ଣ ଭୌତିକ ପ୍ରତିକ୍ରିୟା ବା ଭୌତିକ ଧର୍ମ ବିଷୟରେ ଆମେ ଜାଣିଥିଲେ। ୟା ପୂର୍ବରୁ କ'ଣ ପଢିଥିଲେ? ଭୌତିକ ଧର୍ମ। ତା ଅର୍ଥ ଧାତୁ ଗୁଡ଼ିକର କ'ଣ କ'ଣ ଧାତୁ ଗୁଡ଼ିକର ଭୌତିକ ଧର୍ମ ଥିଲା କହିଲ? କିଏ କହିପାରିବ? କ'ଣ ରେ ପ୍ରିୟଙ୍କା, କ'ଣ କ'ଣ ତମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ପଢିଥିଲ ପୂର୍ବ କ୍ଲାସରେ? କ'ଣ କହୁଛେ ନା, ୟା ପୂର୍ବରୁ ଆମେ ଧାତୁ ଅଧାତୁର କିଛି ଭୌତିକ ଧର୍ମ ବିଷୟରେ ପଢିଥିଲେ କି ନାଇଁ? ଧାତୁର କିଛି ଭୌତିକ ଧର୍ମ ପଢିଥିଲେ। କ'ଣ ଉଦୟ କହିଲୁ, କ'ଣ ତୁ ଧର୍ମ ମନେ ରଖିଛୁ? ଗୋଟେ ନମନୀୟତା ଗୁଣ ଥିଲା। ଧନ୍ୟବାଦ। ତୁ କ'ଣ ମନେ ରଖିଛୁ? ଔଜ୍ଜ୍ୱଲ୍ୟତା ହେଲା ଯୋଉ ଘଷିଥିଲେ ଚକଚକ କରିଥିଲା, ନାଇଁ କି? ଦେଖିଥିଲେ ଚକଚକ କରିକି ସେ ପ୍ରିୟଙ୍କା ଘଷିକି ଦେଖେଇଥିଲା, ନାଇଁ କି? ହଁ, ତାପରେ?
ବିଦ୍ୟୁତ ସୁପରିବାହୀ।
ବିଦ୍ୟୁତ ସୁପରିବାହୀ ପରୀକ୍ଷା କରିକି ଦେଖିଛ? କେମିତି ଦେଖିଛ?
କରିଥିଲି।
ସେ ଲାଇଟ୍ ପାସ୍ କରୁଥିଲା, ବଲ୍ ଜଳିଲା, ବିଦ୍ୟୁତ ସୁପରିବାହୀ। ତୋରି? ତାପ ସୁପରିବାହୀ। ଏ ପିଲା ବୋଧେ ହାତ ତାତି ଦେଇଥିଲା, ନାଇଁ କି? ମନେ ପଡୁଛି ତ? ସେ ପକେଇ ଦେଇଥିଲା ସେ ଲୁହାକୁ କି କ'ଣ ଗୋଟେ ଧରିଥିଲା, ନାଇଁ କି? ମନେ ପଡୁଛି ତ? ଏଇ ତକ ଆମେ କ'ଣ କରିଥିଲେ ପରୀକ୍ଷା କରିକି, ମାନେ ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ଔଜ୍ଜ୍ୱଲ୍ୟତା ଗୁଣ, ନମନୀୟତା ଗୁଣ ଅଛି ବୋଲି ସେ ପ୍ରକାଶ ପିଟିକି ଦେଖେଇଥିଲା, ନାଇଁ କି? ବୁଝିପାରିଲେ ତ? ପୁଣି ତାପର ପିରିୟଡ଼ରେ ଆମେ ନେକ୍ସଟ ପିରିୟଡ଼ କ'ଣ ପଢିଲେ? ଅଧାତୁର ଗୁଣ ଗୁଡ଼ାକ। ଅଧାତୁର କ'ଣ କ'ଣ ଗୁଣ ଅଛି ହେନ୍ତେ ପୁଣି ପଢିଥିଲେ। କ'ଣ କ'ଣ? ଭଙ୍ଗୁରତା। ଯାହାକୁ ବାଡ଼େଇଥିଲେ ସେ ଭାଙ୍ଗିଗଲା ସେ ପଥର, ଆଉ ଗୋଟେ କ'ଣ ସେ କାଠକୁ ବାଡ଼େଇଥିଲେ ଅଧାତୁକୁ ନେଇକି, ସେ ଭାଙ୍ଗି ଯାଇଥିଲା। ତୋରି ଆଉ କ'ଣ ମନେ ଅଛି ଏମିତି ଅଧାତୁର ଗୁଣ?
ସେ ଜଲା ତ ପାସ୍ କରୁଛି।
ପାସ୍ କଲା, ତାହେଲେ ତାପ କୁପରିବାହୀ ଥିଲା। ଧନ୍ୟବାଦ। ତୋର କ'ଣ ଆଉ?
ବିଦ୍ୟୁତ।
ବିଦ୍ୟୁତ କୁପରିବାହୀ। ତା ଅର୍ଥ ସେଠି ଯୋଉ ତାର ଗୁଡାକ ଜଏଣ୍ଟ କଲେ ଆଉ ବଲ୍ ଜଳିଲା ନାହିଁ କି ନାଇଁ? ଆଉ ଗୋଟେ ଗୁଣ ପଢିଥିଲେ, ତମର ମନେ ନାହିଁ? ଗୋଟେ ହଉଛି କ'ଣ ନା, ତାକୁ ଯୋଉ ଘଷିଥିଲେ ଆମେ ଯୋଉ ବାଲି କାଗଜରେ, ସିଏ ଆଉ ଚକଚକ କରୁ ନଥିଲା, ନାଇଁ କି? ଏଇ ତ ଜିନିଷ ଆମେ ପୂର୍ବ ଦୁଇଟା କ୍ଲାସରେ ପଢି ସାରିଛେ। ଆଜି ଆମେ ପଢିବା, ଏ ତ ଭୌତିକ ଧର୍ମ। ଆଜି ପଢିବା କ'ଣ? ଭୌତିକ ପରେ ରାସାୟନିକ। ସପ୍ତମ ଶ୍ରେଣୀରେ ପଢିଛେ ଯେ ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା କି ନାଇଁ? ଠିକ ଏଥିରେ ଭୌତିକ ପ୍ରତିକ୍ରିୟା, ଭୌତିକ ଧର୍ମ ଆମେ ତାର କ'ଣ କ'ଣ ଜାଣିଛେ? ତାର ଏଟା ଭୌତିକ ଧର୍ମ। ରାସାୟନିକ ଧର୍ମ କ'ଣ କ'ଣ ନା, ରାସାୟନିକ ଧର୍ମ ହେଉଛି ଯେ ଏଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରୁଛନ୍ତି, ବାୟୁ ସହ ବା ଅକ୍ସିଜେନ ସହ ପ୍ରତିକ୍ରିୟା କରୁଛନ୍ତି, ଅମ୍ଳ ସହ ପ୍ରତିକ୍ରିୟା କରୁଛନ୍ତି, କ୍ଷାର ସହ ପ୍ରତିକ୍ରିୟା କରୁଛନ୍ତି, ଆଉ କ'ଣ ଲବଣ ସହ ପ୍ରତିକ୍ରିୟା କରୁଛନ୍ତି। ବୁଝିପାରିଲେ? ଏଇ ଯୋଉ ତାଙ୍କ ଭିତରେ ଯୋଉ ଧାତୁ ଅଧାତୁ ସହ ଯୋଉ ପ୍ରତିକ୍ରିୟା ଗୁଡ଼ିକ ହଉଛି, ୟାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ତ ଆଜି ଗୋଟେ ଆଜି ଆଲୋଚନା କରିବା ଯୋଉଟା କି ଅଛି, ଆଜି କଣ ପଢିବା ଗୋଟେ ନା ଗୋଟେ ହଉଛି ଅମ୍ଳଜାନ ସହ ପ୍ରତିକ୍ରିୟା। କଣ? ଅମ୍ଳଜାନ। ଅମ୍ଳଜାନ ସହ। ଅମ୍ଳଜାନ ବୋଲେ ଜାଣିଛେ, ତାର ସଂକେତ ଅକ୍ସିଜେନ ଯୋଉଟା O2, ଜାଣିଛ କି ଜାଣିନ? ହେଲା, ଆକୁ ଅଣୁ ଆକାରରେ ଲେଖା ହେଇଛି O2, oxygen O2। ତାର O2 ସହ ପ୍ରତିକ୍ରିୟା ହେଲେ କଣ କଣ ହଉଛି ଆମେ ଦେଖିବା। ହେଲା, ଆମେ ଏଠି କିଛିଟା ପରୀକ୍ଷା କରିକି ଦେଖିବା, ତାପରେ ଯାଇକି ତାର ସମୀକରଣ ଗୋଟେ ଅଛି, ତାକୁ ବୁଝେଇବା। ହେଲା, ଫାଷ୍ଟ କେତେଟା ପରୀକ୍ଷା ଆମେ ଆଣିଛେ, ଅମ୍ଳଜାନ ସହ ଧାତୁ ଆଉ ଅଧାତୁ ପ୍ରତିକ୍ରିୟା ହେଲେ କଣ କଣ ହଉଛି ଆମେ ଦେଖିବା। ଆମେ ଦେଖ, ମୁଁ ଗୋଟେ ଜଷ୍ଟ ଆମେ ସବୁ ଜିନିଷ ଗୁଡ଼ିକ ଆମେ କଲେକ୍ଟ କରିପାରିନେ। ଆମେ ଗୋଟେ ଲୁହାଟେ ମୁଁ ଆଣିଛି, ଲୁହାରେ କଳଙ୍କି ଲାଗିଛି। ଦେଖ, ଏଠି ଆମେ କଣ୍ଟା ନେଇଛେ, କଣ୍ଟା ଗୁଡାକ କଳଙ୍କି ଲାଗିଛି କି? ଆରେ କଳଙ୍କି ଲାଗିଛି? କଳଙ୍କି ଲାଗି ନାହିଁ। କିନ୍ତୁ ଦେଖ, ଏଇ ଯୋଉଟା ନେଇଛେ ଗୋଟେ ଛଡ଼, ଲୁହା ଛଡ଼ ଗୋଟେ, ଏଟା ଆଇରନଟା, ଏଥିରେ ସବୁ କଳଙ୍କି ଲାଗିକି ଅଛି। ଏଇ କଳଙ୍କି ଲାଗିଛି ଯୋଉ, ଏଗୁଡ଼ାକ କ'ଣ ଜାଣିଛ? ଅକ୍ସିଜେନ ସହ ପ୍ରତିକ୍ରିୟା କରିଛି। ହେଲା, ଏଇ ଯୋଉ କଣ୍ଟା ଗୁଡ଼ା ଅଛି, କଣ୍ଟା କଳଙ୍କି ଲାଗିଛି କି? ଲାଗିନି। ପୁରା ଚକଚକ ଏଇ ଲୁହାଟା ଅଛି ଯେମିତି ଚକଚକ ଦେଖାଯାଉଛି। କିନ୍ତୁ ଏଇଥିରେ ଆମେ ଦେଖେଇଲେ ଯେ କ'ଣ କଳଙ୍କି ଲାଗିଛି ବୋଲି। ଏ କଳଙ୍କି ଲାଗିଲା, କେମିତି ଲାଗିଲା? ଇଏ ତ ଲୁହା, ଇଏ ବି ଲୁହା କି ନାଇଁ? ୟା ପୂର୍ବରୁ ଆମେ ଗୋଟେ ଦେଖିଥିଲେ ଯୋଉ ଲୁହାରେ କଳଙ୍କି ଲାଗିବା କଥା ପୂର୍ବରୁ ପଢିଛେ। ଲୁହା କ'ଣ କହୁଛି ନା, ଏଇ ଲୁହାଟାକୁ ବି ଯଦି ଆମେ ବହୁତ ଦିନ ବାହାରେ ଏମିତି ପକେଇଦବା, କିଛି ଦିନ ପରେ ଇଏ ବି କଳଙ୍କି ଲାଗିଯାଉଛି। ଧର କଣ୍ଟା ଆମେ ପିଟୁଛେ, କିଛି ଦିନ ପରେ ଏମିତି କଳଙ୍କି ଲାଗିଯାଉଛି କି ନାଇଁ? କେମିତି ଲାଗିଲା ନା, ବାୟୁର ଯୋଉ ଆର୍ଦ୍ରତା ଅଛି, ଯୋଉ ଜଳବିନ୍ଦୁ ଗୁଡାକ ଅଛି, ଏଗୁଡାକ ତା ସଂସ୍ପର୍ଶରେ ଅକ୍ସିଜେନ ସହ ମିଶିକି ସିଏ ଜଳୁଛି। ହେଲା, ଯୋଉଟାକି ଆମେ ଗଲେ ଆଗକୁ ପଢିବା, ଆମର ଯୋଉ ଗୋଟେ ଦହନ ବିଷୟ ଅଛି, ସେ ଦହନ ବିଷୟରେ ଆମେ ପଢିବା ଯେ ଆମର ମୃଦୁ ଦହନଟା କହନ୍ତି। କ'ଣ କହନ୍ତି ତାକୁ? ମୃଦୁ ଦହନ। ଆଗକୁ ଗଲେ ପଢିବା ଦହନ ବିଷୟରେ। ଏଇ ଯୋଉଗୁଡ଼ାକ ହଉଛି ନା, ଆସ୍ତେ ଆସ୍ତେ ମୃଦୁ ଦହନ ହେଲେ ଆସ୍ତେ ଆସ୍ତେ ଅଳ୍ପ ଦିନ ପରେ ଏଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ସେ କ'ଣ ହଉଛି ନା, ଏଇ କ'ଣ ଲୁହାର କଳଙ୍କି ବା ତାକୁ ଫେରସ୍ ଅକ୍ସାଇଡ୍ ବୋଲି କୁହାଯାଉଛି। ତାକୁ କ'ଣ କୁହାଯାଉଛି? ଆଇରନ୍ ଅକ୍ସାଇଡ୍ ବା ତାକୁ ଫେରସ୍ ଅକ୍ସାଇଡ୍ ବା ତାକୁ ଅକ୍ସାଇଡ୍ ବୋଲି କୁହାଯାଉଛି। ଅକ୍ସାଇଡ୍ ବୋଲେ କ'ଣ? ଅମ୍ଳଜାନ ଉପସ୍ଥିତିରେ ଜଳିଲା ତାକୁ ଅକ୍ସାଇଡ୍। ବୁଝିପାରୁଛନ୍ତି? ଯଦି ଆମେ ଗୋଟେ କାଠକୁ ଜାଳିବା, ସେଥିରୁ କିଛି ପାଉଁଶ ମିଳିବ କି ନାହିଁ? ସେ ପାଉଁଶଟା କ'ଣ ହବ? ଅକ୍ସାଇଡ୍।
ବା ତାକୁ ପାଉଁଶ କହୁଛେ କି ନାଇଁ? କାଠର ପାଉଁଶ, କାଠଟା ଗୋଟେ ଅଧାତୁ, ଅଧାତୁର ପାଉଁଶ ହେଲା ଏଟା କି ନାଇଁ? ଏଇଟା କିନ୍ତୁ ଗୋଟେ ଧାତୁ ଆମେ ନେଇଛେ। ତ ଏଇଗୁଡ଼ା ନେଇକି ଆମେ ଦେଖିବା, ୟାକୁ ଜଳରେ ଦ୍ରବୀଭୂତ କରିବା। ଏଇଟା ତ ଫାଷ୍ଟ କ'ଣ ହେଇଗଲା ନା ଇଏ ଅକ୍ସିଜେନ ସହିତ ପ୍ରତିକ୍ରିୟା ହେଲେ କ'ଣ ହେଉଛି ଦେଖ। ସେ କହୁଛି ଏଇଟା କ'ଣ ଲୁହା କି ନାଇଁ? Fe plus O2। ଇଏ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ତା ତ ଲୁହା ଆଉ ଅକ୍ସିଜେନ ତ ରାସାୟନିକ ପ୍ରତିକ୍ରିୟା ହେଲା, ସେ କ'ଣ ହେଇଯାଉଛି ନା Fe2O3, ferrous oxide। କ'ଣ ହେଇଯାଉଛି? ଫେରସ୍ ଅକ୍ସାଇଡ୍ ହେଇଯାଉଛି। ହେଲା, ଏଟା କ'ଣ ହେଇଯାଉଛି ନା Fe ହେଲେ କି ଲୁହା ଅକ୍ସିଜେନ ସହ ପ୍ରତିକ୍ରିୟା କଲା, ସେଥିରୁ ମିଳିଲା କ'ଣ? ଲୁହାର କଳଙ୍କି। କ'ଣ ମିଳିଲା? ଲୁହାର କଳଙ୍କି ବା ଲୁହାର ଅକ୍ସାଇଡ୍ ମିଳିଲା। ବୁଝିପାରିଲେ ତ? ଯଦି ଆମେ ଏବେ କ'ଣ କରିବା, ଯଦିକା ମୁଁ ମ୍ୟାଗ୍ନେସିୟମ ଫିତା, ଗୋଟେ ମ୍ୟାଗ୍ନେସିୟମ ନେଇଛି, ଏ ମ୍ୟାଗ୍ନେସିୟମ ଫିତାକୁ କ'ଣ କରିବି? ଜାଳିବି। ତାକୁ କୋଉଥିରେ ନା ଏଇ ଯୋଉ ବତି ଦ୍ୱାରା। ତା ତ Mg plus O2 ଇଏ ହେଇଯିବ କ'ଣ ନା MgO, magnesium oxide ହେଇଯିବ। କ'ଣ ହେଇଯିବ? Magnesium oxide. ତା ତ ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ ଜଳେ। ବୁଝିପାରିଲୁ କି ନାହିଁ? ତ ଆମେ ଦେଖିବା ଏଇ ଯୋଉ ଅକ୍ସିଜେନଟା ଗଲା, କୋଉଟା ଗଲା? ଏଇ ଯୋଉ ଆମେ ଅକ୍ସାଇଡ ଗୁଡାକ ମିଳୁଛି, ଏଠି ଫେରସ୍ ଅକ୍ସାଇଡ, ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ ରହିଲା। ବୁଝିପାରିଲେନି? ତା ସାଙ୍ଗରେ କ'ଣ କରିବା ଆମେ ନା ତା ସାଙ୍ଗରେ ଆମେ ଜଳକୁ ମିଶେଇବା। କାହାକୁ? ଏଟା ଗଲା ଅମ୍ଳଜାନ ସହ ପ୍ରତିକ୍ରିୟା। ବୁଝିପାରିଲେନି? ଆଉ ଗୋଟେ ଲେଖିଦେବା ଜଳ ସହ ପ୍ରତିକ୍ରିୟା। ହେଲା, ଜଳର ପ୍ରତୀକ କ'ଣ? କ'ଣ ତାର ସଂକେତ ହଉଛି H2O। ତାର ସଂକେତ ଜଳ ବୋଲେ କ'ଣ? H2O। ଆମକୁ ଏପଟେ କ'ଣ ମିଳିଥିଲା ଦେଖିଦିଅ ଟିକେ, କ'ଣ କ'ଣ ମିଳିଛି? FeO3, ଆଉ ଗୋଟେ କ'ଣ ମିଳିଛି? MgO। କ'ଣ ପାଇଁ? ଏଟା ଅକ୍ସିଜେନ ସହ ପ୍ରତିକ୍ରିୟା କରିସାରିଲା ପରେ ତା ଅର୍ଥ ଏଠି ମିଳିଥିଲା Fe କ'ଣ Fe2O3 plus H2O। ହେଲା, ଆଉ ଗୋଟେ କ'ଣ ମିଳିଥିଲା? MgO plus H2। H2 ବୋଲେ ଜଳ। ଏମାନେ ଜଳ ସହ ଯେତେବେଳେ ପ୍ରତିକ୍ରିୟା କରୁଛନ୍ତି, ଏଥିରୁ କ'ଣ ମିଳୁଛି ଆମେ ଏଇ ପରୀକ୍ଷା ପରେ ଦେଖିପାରିବା। ତାପରେ ଯାଇକି ତାକୁ ପୂରଣ କରିବା କ'ଣ ମିଳୁଛି। ହେଲା, ବୁଝିପାରିଲେ ତ? କ'ଣ ମିଳୁଛି ଆମେ ଦେଖିବା। ଦେଖ, ଆମେ ଯୋଉ ନେଇଛେ ଧାତୁ ମାନଙ୍କର ଗୋଟେ ଅକ୍ସାଇଡ ଅଲରେଡି ପାଇଯାଇଛେ। କୋଉଟା? ଏଟା ହଉଛି ଛଡ଼ରୁ ଅଛି, ଯୋଉ ଲୁହାରେ ଲୁହା କଳଙ୍କି ଲାଗି ଅଛି, ଏଟା ଗୋଟେ ଅକ୍ସାଇଡ ବୋଲି କହୁଛେ। ତା ସହ ଗୋଟେ ମ୍ୟାଗ୍ନେସିୟମ ଫିତାକୁ ଆମେ କ'ଣ କରିବା? ଜାଳିବା। ତାକୁ କ'ଣ କରିବା? ତାକୁ କିଛି ସମୟ ଆମେ ଜାଳିବା। ବୁଝିପାରିଲେ ତ? ତାକୁ ମଧ୍ୟ ଜଳିଲେ ଜଳି ଜଳିକା ଏଇ ମ୍ୟାଗ୍ନେସିୟମ ଫିତାଟା ବହୁତ ସରୁ ଅଛି, ସରୁ ଅଛି ନେଇ ଜଳିଯିବ କିଛି ସମୟ। ଜାଳି ଜାଳି କ'ଣ ହବ? ଇଏ ବି କ'ଣ ହେଇଯିବ? ଜଳିଲା ପରେ ଅକ୍ସିଜେନ ଉପସ୍ଥିତିରେ ପାଉଁଶରେ ପରିଣତ ହେଉଛି କି ନାହିଁ? କିଛି ପାଉଁଶ ଆମେ କଲେକ୍ଟ କରିଦେଲେ କି ନାହିଁ? ଏ ପାଉଁଶକୁ ନେଇକି ଆମେ କ'ଣ କରିବା ନା ସେ ଯୋଉ ଆମର ଯୋଉ ପାତ୍ର ନେଇଛେ, ଏ ପାତ୍ରରେ ମିଶେଇବା। ହେଲା, ଦେଖ, ଏଥିରେ କ'ଣ କରିବା ନା ଏଥିରେ କି ପାଣି ମିଶେଇ ଦେଲେ ମ୍ୟାଗ୍ନେସିୟମ ପାଉଁଶରେ, ବୁଝିଲେ କି? ତାପରେ ଏଥିରେ ଯୋଉ କଳଙ୍କି ଲାଗିଛି କି ନାହିଁ, ଏ କଳଙ୍କିକୁ ଧୋଇକି ଏଥିରେ ପକେଇବା। କ'ଣ କରିବା ନା ଏ ଯୋଉ ଦେଖିପାରୁଛ କି ନାହିଁ, ଏ ଲୁହାର କଳଙ୍କି କ'ଣ କରୁଛେ? ଏଥିରେ ମିଶଉଛେ। ନେଇଛ ଧାତୁ, ତାକୁ ଜାଳିଦେବା, ତାର ପାଉଁଶକୁ କଲେକ୍ଟ କରିବା। ଆଉ ଗୋଟେ କାଠକୁ ଜାଳିବା। କ'ଣ କରିବା? କାଠ ଗୋଟେ ଧାତୁ ଆମେ ପରୀକ୍ଷା କରିଥିଲେ। ଶୁଖିଲା କାଠକୁ ଆମେ ଜାଳିକି ତାର ପାଉଁଶକୁ ଆମେ କ'ଣ କରିବା? ଏତେ ଏଇ ଏ ପାଉଁଶକୁ ମିଶେଇକି ପାଣି ମିଶେଇଲେ, ତାପରେ ତାକୁ କ'ଣ କରିବା ନା ତାକୁ ଘାଣ୍ଟି ଦେବା। ହଉ, ଦେଖ, ତାହେଲେ ଆମେ କ'ଣ ନେଇଥିଲେ? ଏଗୁଡ଼ାକ ଅଧାତୁର ଅକ୍ସାଇଡ୍ ନେଲେ ବା ପାଉଁଶ ନେଲେ, ଏପଟେ କ'ଣ କଲେ? ଧାତୁର ଅକ୍ସାଇଡ୍ ନେଲେ। ବୁଝିପାରିଲେ ତ? ଏଥିରେ ଆମେ କ'ଣ କରିବା? ଲିଟମସ୍ ପେପର ଗୋଟେ ଗୋଟେ ଆମେ ନେଇକି ବୁଡ଼େଇବା। ଏଇଟା ଗୋଟେ ଲାଲ ଲିଟମସ୍ ଆଣିଛେ, ବୁଝିପାରିଲେ କି ନାହିଁ? ଏ ଲାଲ ଲିଟମସ୍କୁ ନେଇକି ତମେ ବୁଡ଼େଇକି ଏଇଟା ଦେଖ, ଏଇ କୋଉଥିରେ? ଏଇଟା ହେଉଛି ଧାତୁର ଅକ୍ସାଇଡ୍। କିଛି ପରିବର୍ତ୍ତନ ହେଉଛି କି? ଯେମିତି ହେଇଥିରେ ହେଉଛି କି ନାହିଁ? ତ ଏଥିରେ ଏଇଟା ବୁଡ଼େଇକି ଦେଖା ହେଉଛି, ଟିକେ କଲର ଚେଞ୍ଜ ହେଉଛି। ଦେଖିଲ ତ? ବ୍ଲୁ କଲର ହେଉଛି କି ନାହିଁ? ବ୍ଲୁ କଲର ହେଇଛି କି ନାହିଁ? ହେଲା, ଆରେ ବ୍ଲୁ କଲର ହେଇଛି ତ? ହଁ, ଧନ୍ୟବାଦ। ଏଟାରେ ଏମିତି ବୁଡ଼େଇକି ଦେଖିଲ ତମେ ଲାଲ ଲିଟମସ୍ ପରେ, ଦେଖିପାରୁଛ କି ନାଇଁ ତମେ? ଆରେ ବୁଝିପାରୁଛ ତ? ଏଥିରେ ଦେଖ, ଆସ୍ତେ ଆସ୍ତେ ବ୍ଲୁ କଲର ଟିକେ ଟିକେ ହଉଛି ନାଇଁ କି? ଆମେ ଅଳ୍ପ ପାଉଁଶ ନେଇଛେ, ବହୁତ କମ ନେଲୁ, ପୁରା ବି ମଧ୍ୟ ବ୍ଲୁ କଲରଟା ହେଇଯିବ। ଏଟା ଦେଖ, ଏଠି ପୁରା ବ୍ଲୁ କଲର ହେଇଗଲାଣି। କୋଉଟା ଏଠି ଦେଖିପାରୁଛ କି ନାଇଁ? ବ୍ଲୁ କଲର ହେଇଛି। ଲିଟମସ୍ କଣ ହେଲା? ଲାଲ ହେଲା। ତାହେଲେ ଏଥିରେ କୋଉ ଗୁଣ ଅଛି ଯେ ବ୍ଲୁ, ମାନେ ଲାଲଟା ବ୍ଲୁ କଲର ହେଲା? ଲାଲଟା ବ୍ଲୁ ହେଲେ କଣ ହବ? କ୍ଷାର କି ନାଇଁ? ଏଥିରେ କଣ ଅଛି? କ୍ଷାର ଥିବାରୁ, କ୍ଷାର ଯେହେତୁ ଧାତବ ଅକ୍ସାଇଡ ଗୁଡାକ କଣ ହଉଛି, ରାସାୟନିକ ପ୍ରତିକ୍ରିୟା କଲେ ଏଥିରେ କଣ ହେଲା? ଲାଲ ଲିଟମସଟା କଣ ହେଇଗଲା? ବ୍ଲୁ କଲର ହେଲା, ଯୋଉଟାକୁ ଆମେ କଣ କହିବା? ଯୋଉଟାକୁ ଆମେ କ୍ଷାର ବୋଲି କହିବା। ଏଥିରେ ଦେଖ, ଏଥିରେ ନୀଳ ଲିଟମସ ନେବା, ଦେଖିବା କଣ ହଉଛି। ନୀଳ ଲିଟମସ କଣ ହେଲା? ଲାଲ ରଙ୍ଗ ହେଇଛି କି ନାଇଁ? ଲାଲ ଲିଟମସ ହେଇଗଲାଣି କି ନାଇଁ? ତାହେଲେ ଏଥିରୁ ଆମେ ପରୀକ୍ଷାରେ କଣ ଜାଣିଲେ ଯେ ଆମର ଯେତେବେଳେ ଅକ୍ସାଇଡ ସହିତ ଏମାନଙ୍କ ଅକ୍ସାଇଡ ଗୁଡ଼ିକୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲେ, କାହା ସହ? ଜଳ ସହ ପ୍ରତିକ୍ରିୟା କଲା ପରେ ଇଏ କ୍ଷାର ଗୁଡ଼ିକ କଣ ହଉଛି ନା ହାଇଡ୍ରୋକ୍ସାଇଡରେ ପରିଣତ ହଉଛି ବା ଏଗୁଡ଼ିକ କ୍ଷାରରେ ପରିଣତ ହଉଛି, ଆଉ ଅଧାତୁ ଗୁଡ଼ିକ ଅମ୍ଳୀୟ ଗୁଣ ବହନ କରୁଛନ୍ତି, ଅମ୍ଳରେ ପରିଣତ ହେଉଛି। ଅମ୍ଳୀୟ ଗୁଣ ବହନ କଲା କି ନାଇଁ? ଅମ୍ଳଜାନ ସାଙ୍ଗରେ ସେ ଆଗ ରିଆକ୍ସନ କଲା। କିଏ? ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ଯେତେବେଳେ କଣ କଲା, ରିଆକ୍ସନ କଲା ପରେ ଏଥିରୁ ଅକ୍ସାଇଡ ସୃଷ୍ଟି ହେଇଥିଲା। ଏ ଅକ୍ସାଇଡକୁ ଆମେ ପାଣିରେ ବୁଡେଇକି, ତାକୁ ପାଣି ଭିଜେଇକି ତାକୁ ରଖିକି ତାକୁ କଣ କଲେ ପିଲା ସବୁ ବୁଡେଇଲେ ସେ ଲିଟମସ ପେପରକୁ। ଲିଟମସ ପେପର ବୁଡେଇଲା ପରେ ଆମେ ଦେଖିଲେ ଏଇ ଯୋଉ ଧାତବ ଅକ୍ସାଇଡ ଗୁଡାକ, ଧାତବ ଅକ୍ସାଇଡ ଗୁଡ଼ିକ କଣ ହେଇଗଲା? ସିଏ ବ୍ଲୁ ଲିଟମସ ଟା ଲାଲ ହେଇଗଲା। ଲାଲ ହେଲା କି ଲାଲ ଲିଟମସ ବ୍ଲୁ ହେଲା? କଣ କହ? ଲାଲ ଲିଟମସ। ମୁକୁନ୍ଦା ଠିକ ମନେ ରଖିଛି ନାଇଁ କି? ଲାଲ ଲିଟମସ ଟା ବ୍ଲୁ କଲର ହେଇଗଲା କି ନାଇଁ? ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏଗୁଡାକ କ୍ଷାର ଗୁଣ ଅଛି ବୋଲି। କଣ ଅଛି? କ୍ଷାର ଗୁଣ ହଉଛି। ତାର ତ ଅକ୍ସାଇଡ ଗୁଡ଼ିକ, ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣ କ୍ଷାରୀୟ, ତାର ହାଇଡ୍ରୋକ୍ସାଇଡ ହେଇଯାଉଛି। କଣ ହେଇଯାଉଛି? ହାଇଡ୍ରୋକ୍ସାଇଡ ହେଇଯାଉଛି। କେମିତି ହାଇଡ୍ରୋକ୍ସାଇଡ ହଉଛି? ଆମେ ନେଇଥିଲେ ଫେରସ ଅକ୍ସାଇଡ ନେଇଥିଲେ, ସେ ଲୁହାର କଳଙ୍କିକି ଧୋଇକି ନେଲେ, ନେଲା ପରେ ତାକୁ ଜଳ ମିଶେଇଲେ, ମିଶେଇଛେ କି ନାଇଁ? ମିଶେଇକି ତାକୁ କଣ କଲେ? ଏଟା ଫେରସ ଅକ୍ସାଇଡ କରେଇଛେ, ତାକୁ ଜଳ ମିଶେଇ ଦେଲେ। ଜଳ ମିଶିଲା ପରେ କଣ ହଉଛି ଜାଣିଛ? FeOH ହୋଲର 3। ତାକୁ ତମେ ସମୀକରଣକୁ ସମତୁଲ କରିବ, ଆମେ ସପ୍ତମ ଶ୍ରେଣୀରେ ପଢିଦେଲେ, ହେଲା? ବୁଝିପାରୁଛ କି ନାଇଁ? ଏଇଟା କେତେ ହେଇଯାଉଛି ଦେଖ। ଏଇ ଯୋଉଟା ମିଳିଲା ଏଇଟା ହଉଛି କଣ ନା କଣ? ଫେରସ ହାଇଡ୍ରୋକ୍ସାଇଡ। କଣ? ଫେରସ ହାଇଡ୍ରୋକ୍ସାଇଡ। FeOH group ଲାଗିଛି ମାନେ ଏଟା ହଉଛି ହାଇଡ୍ରୋକ୍ସାଇଡ, ବୁଝିଲା? ପୁଣି ଆଉ କଣ ନେଇଥିଲେ ଏଟା? ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ପୋଡିକି ପାଉଁଶ କଲେ, ପାଉଁଶକୁ ପୁଣି ମିଶେଇକି ତାକୁ ଲାଲ ଲିଟମସ ପୁଡେଇଲେ, ଯୋଉଟା କି ନୀଳ ରଙ୍ଗ ଧାରଣ କଲା, ଯୋଉଟା କି ହେଇଗଲା କଣ? MgOH ହୋଲର 2 MgO। କଣ? Mg ହୋଲର OH ହୋଲର ଏଇ OH ହୋଲର 2, ଏଟା ହଉଛି କଣ? ହାଇଡ୍ରୋକ୍ସାଇଡ। ଏଟା ହେଇଗଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ବୋଲି କହୁଛେ, ଯୋଉଟା କ୍ଷାର ଗୁଣ ଅଛି, ଯୋଉଟା କ୍ଷାର ଗୁଣ ଅଛି। ତାହେଲେ ଆମେ ଏଥିରୁ ଦୁଇଟା ପରୀକ୍ଷା କଲେ, କଣ କଣ ନା ଗୋଟେ କଲେ ଅମ୍ଳଜାନ ସହ ପ୍ରତିକ୍ରିୟା, ଯୋଉଟା କି ପୋଡିଲେ ବା ଯୋଉଟା ଧୀର ପ୍ରତିକ୍ରିୟା କଲେ କଳଙ୍କି ଲାଗିଲା। ଏଟାକୁ ମ୍ୟାଗ୍ନେସିୟମକୁ ପୁରା ସେ ନିଆଁରେ ଜାଳିକି ତାକୁ ପାଉଁଶ କଲେ, ସେଥିରୁ ମିଳୁଥିଲା ମ୍ୟାଗ୍ନେସିୟମ ଅକ୍ସାଇଡ MgO। ତାକୁ ପୁଣି କଣ କଲେ? ଜଳ ସହ ପ୍ରତିକ୍ରିୟା। ଏଟା ହେଇଗଲା ଅମ୍ଳଜାନ ସହ ପ୍ରତିକ୍ରିୟା, ହେଲା କି? ତାପରେ ତାକୁ କଣ କଲେ? ନେକ୍ସଟ ଗୋଟେ ପରୀକ୍ଷାରେ, ଆମେ ଦୁଇଟା ପରୀକ୍ଷା ଏକାଥରେ ମିଶେଇକି କରିଦେଇଛୁ, ବହି ଦେଖିବ, ହେଲା? ଏଟା ପୁଣି କଣ କଲେ ନା ଜଳ ସହ ପ୍ରତିକ୍ରିୟା କଲେ। ଜଳ ସହ ଯୋଉଟା ପ୍ରତିକ୍ରିୟା କଲେ କଣ କଣ ମିଳିଲା ନା ଫେରସ ଅକ୍ସାଇଡ, ମ୍ୟାଗ୍ନେସିୟମ ଏଇ ଫେରସ ହାଇଡ୍ରୋକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। କାହା ସହିତ? ଜଳ ସହ ପ୍ରତିକ୍ରିୟା କରି। କାହା ସହିତ? ଜଳ ସହ ପ୍ରତିକ୍ରିୟା କରି। ଏଇରେ ଆମେ ଜଳ ସହ ପ୍ରତିକ୍ରିୟା ଆଉ ଗୋଟେ ମଧ୍ୟ ପରୀକ୍ଷା କରିକି ତମ ଘରେ ଯୋଉ ବହିରେ ଦେଇଛି, ତାକୁ ବି ମଧ୍ୟ ଆମେ କରିପାରିବା ନାହିଁ ଏଠି ସ୍କୁଲ କ୍ଷେତ୍ରରେ। କାହିଁକି ନା ଏଥିରେ ସଲଫର ଫଲଫର କହିଛି। ସଲଫର ଗୁଡାକ ଯୋଉଗୁଡାକ ଟିକେ ହାଇଲି ରିଆକ୍ଟିଭ, ବୁଝିପାରୁଛ ତ? ଏଇଟା ଗୋଟେ ହାଇଲି ରିଆକ୍ଟିଭ, କିନ୍ତୁ ତାର ସଲ୍ୟୁସନ କଣ କହୁଛି ଯେ ଆମେ କହୁଛେ ଯଦିକା ସଲଫର ଡାଇଅକ୍ସାଇଡ କି ମିଶେଇବା, ସଲଫର ଡାଇଅକ୍ସାଇଡ କି ଜଳ ସହ ମିଶେଇବା, ହେଲା କି? ଜଳ H2O ନାଇଁ କି? H2O ସହ ମିଶିଲେ ସିଏ କଣ ହବ ନା ସଲଫରସ ଏସିଡ ବା ତାକୁ କଣ SOH H2SO3, H2SO3 ରେ ପରିଣତ ହଉଛି, ଯୋଉଟା କି ଏଟା ବି ମଧ୍ୟ ଗୋଟେ ଅମ୍ଳରେ ପରିଣତ ହଉଛି। ଆଉ ଗୋଟେ କଣ ନା ଆଉ ଗୋଟେ ହଉଛି କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ଜାଣିଛ, ଆମେ ଯଦି କୋଇଲା କିମ୍ବା କାଠକୁ ଜାଳୁଛେ କି ଅଙ୍ଗାରକୁ ଜାଳୁଛେ, କାର୍ବନ କୋଉଗୁଡାକ? ଅଙ୍ଗାର ଗୁଡାକ କାର୍ବନ, କୋଇଲା ଗୁଡାକ କାର୍ବନ, ହେଲା କି? ତାକୁ ଆମେ କଣ, ତାକୁ କାର୍ବନ ଡାଇଅକ୍ସାଇଡ ବା ତାକୁ କଣ କହୁଛେ? ଅଙ୍ଗାର ବୋଲି କହୁଛେ, ବୁଝିପାରୁଛ ତ? ଏଇ ଯୋଉ ଅଙ୍ଗାରକ ବା କାର୍ବନ ଡାଇଅକ୍ସାଇଡ ଯଦି ଜଳରେ ପ୍ରତିକ୍ରିୟା କରିବା, ଏଗୁଡିକ ସାଧାରଣତଃ ଭାବରେ ମିଶନ୍ତିନି। ଦେଖୁନ, ଅଙ୍ଗାର ଗୁଡାକ ମିଶୁଛି କି? ତଳେ ବସି ଯାଉଛି କି ନାଇଁ?
କିନ୍ତୁ ଆମେ ତାକୁ କଣ କରୁଛେ? ଘାଣ୍ଟିକି ତାର ଯୋଉ ଲବଣ ଅଂଶକୁ ମିଶେଇକି ଟିକେ ଦେଖିଛେ କି ନାଇଁ? ସେ ଅଙ୍ଗାର ଅଂଶ ଗୁଡାକ ମିଶିଗଲା, ତଳେ ପଡିଗଲା। ଯୋଉଟା ପାଉଁଶ ପୁରା ଅକ୍ସାଇଡ ହେଇଯାଇଛି, ସେ ଅକ୍ସାଇଡ ଗୁଡାକ ମିଶିଲା। ଆଉ ଅଙ୍ଗାର ଗୁଡାକ ଜଳରେ ସାଧାରଣତଃ ମିଶନ୍ତିନି। କେତେବେଳେ ମିଶନ୍ତି ଜାଣିଛ? ଅତି ଉଚ୍ଚ ତାପମାତ୍ରାରେ। ଅତି ଉଚ୍ଚ ତାପମାତ୍ରାରେ ତାକୁ ଯେତେବେଳେ ଗରମ କରାହଉଛି ବା ଅତି ଉଚ୍ଚ ତାପମାତ୍ରା ଦେଲେ, ସେଗୁଡିକ ମଧ୍ୟ ଅଙ୍ଗାରକ ଗୁଡିକ ଜଳ ସହିତ ମିଶିଯାଆନ୍ତି। ମିଶିଲେ କଣ ହେବେ ନା ଅଙ୍ଗାରକ କଣ ନା କାର୍ବନ କହୁଛି ନା HCO H2CO3 କହୁଛି, H2CO3, ଯୋଉଟା କି କଣ କହୁଛେ ନା କାର୍ବନିକ ଅମ୍ଳ। ତାକୁ କଣ କହୁଛେ? କାର୍ବନିକ ଅମ୍ଳ। ଏଟାକୁ କଣ କହୁଛେ? ସଲଫୁରସ ଅମ୍ଳ। ତାକୁ କହୁଛେ ସଲଫୁରସ ଅମ୍ଳ, ଏଟାକୁ କହୁଛେ କାର୍ବନିକ ଅମ୍ଳ, ଯୋଉଟା କି ଜଳ ସହ ପ୍ରତିକ୍ରିୟା କଲା ପରେ। ତାହେଲେ ଆମେ ଏଇ ଯୋଉ ଦୁଇଟା ପଢିଲେ, ଆମେ ଦିଟା କମ୍ପେୟାର କରିକି ପଢିଥିଲେ। ଗୋଟେ ହଉଛି କଣ ନା ଗୋଟେ ହଉଛି ଅମ୍ଳଜାନ ସହ ପ୍ରତିକ୍ରିୟା ପଢିଲେ। କଣ ପଢିଲେ? ଗୋଟେ ଅମ୍ଳଜାନ ସହ ପ୍ରତିକ୍ରିୟା ନାଇଁ କି? ଦେଖ, ଅମ୍ଳଜାନ ସହ ପ୍ରତିକ୍ରିୟା। ଅମ୍ଳଜାନ ଜାଣିଲ, ଅମ୍ଳଜାନ ତା ସାଙ୍ଗରେ ପ୍ରତିକ୍ରିୟା କରୁଛି, ଅକ୍ସାଇଡ ସୃଷ୍ଟି କରୁଛି ବା ପାଉଁଶ ସୃଷ୍ଟି କରୁଛି। ଖାଲି ଲୁହା କ୍ଷେତ୍ରରେ ଏହି ପାଉଁଶକୁ କଳଙ୍କି କହୁଛେ, ହେଲା। ଆଉ ସବୁ ଯାହା ପୋଡିଲା, ପୋଡିଲା ପରେ ବାୟୁ ଉପସ୍ଥିତିରେ, ଅମ୍ଳଜାନ ଉପସ୍ଥିତିରେ ସେ ଜଳିଲା ପରେ ଗୋଟେ ପାଉଁଶ ବା ଅକ୍ସାଇଡ ସୃଷ୍ଟି କଲା। ତାପରେ କଣ ରହିଲା ନା ଜଳ ସହ ପ୍ରତିକ୍ରିୟା। କଣ? ଜଳ ସହ ପ୍ରତିକ୍ରିୟା। ଜଳ ସହ ପ୍ରତିକ୍ରିୟା କଲେ କରୁଛି ଯେତେବେଳେ କଣ ମିଳୁଛି? ହାଇଡ୍ରୋକ୍ସାଇଡ, କ୍ଷାର, ହେଲା କି? ଏଟା କୋଉ କ୍ଷେତ୍ରରେ ନା ଯେତେବେଳେ ଧାତବ ଅକ୍ସାଇଡ କି ଯୋଗ କଲେ। କାହାକୁ? ଧାତବକୁ ଯେତେବେଳେ ଯୋଗ କରୁଛେ ଜଳ ସହ, ଖାଲି ଗୋଟେ ଧାତୁ ସହ ବି ଜଳ ପ୍ରତିକ୍ରିୟା କରିବା, ହେଲା, ବୁଝିପାରୁଛ କି ନାଇଁ? ତ ଧାତୁ ସହ ଯେତେବେଳେ ଧାତବ ଅକ୍ସାଇଡ ସହ ଜଳ ପ୍ରତିକ୍ରିୟା, ସେ ହାଇଡ୍ରୋକ୍ସାଇଡରେ ପରିଣତ ହଉଛି। ଆଉ ଗୋଟେ ଆମେ କଣ କଲେ? ଏଠି ବି ଦେଖ, ଏଟା କଣ? ଏଟା କହୁଛି ଦେଖ, ଏଠି କଣ କଲେ ନା ସଲଫର ଡାଇଅକ୍ସାଇଡ ସହିତ ଆଉ କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରୁଛି ଜଳକୁ। ଏଗୁଡିକ କଣ? ଏଗୁଡିକ ହଉଛନ୍ତି ଅଧାତୁ। ଏଗୁଡା କଣ? ଅଧାତୁ ଗୁଡାକ। ଏତେ ଅଧାତୁ ଗୁଡିକ, ଏଗୁଡାକ ଆମେ ଲାବୋରେଟୋରୀ ଆମର ଉପସ୍ଥିତ ନାହିଁ, ନହେଲେ ପରୀକ୍ଷା କରିକି ବି ଦେଖେଇ ଦେଇଥାନ୍ତେ। ପରୀକ୍ଷା ଯେହେତୁ ଏଗୁଡିକ ହାଇଲି ରିଆକ୍ଟିଭ, କୋଉଟା ଏଇଟା, ୟାକୁ ମିଶେଇବା ପାଇଁ ଅଧିକ ତାପ ଶକ୍ତି ଦରକାର, ସେଇଟା ଆମେ ଏଠି ସମ୍ଭବ କରିପାରିବା ନାହିଁ, ନହେଲେ ପରୀକ୍ଷା କଲେ ବି ହେଇପାରିବ। ଏଥିରେ ଯୋଉଟା ଜଳ ସହ ପ୍ରତିକ୍ରିୟା କରେଇଲେ, ଏଥିରୁ ମିଳିଲା କଣ? ସଲଫୁରସ କଣ ଏସିଡ ବା ଅମ୍ଳ। ସଲଫୁରସ ଏସିଡ ବା ସଲଫୁରସ ଅମ୍ଳ ମିଳିଲା। ଏଠି କଣ ମିଳିଲା? ଏଠି ମିଳିଲା କଣ? କାର୍ବନିକ ଅମ୍ଳ। କଣ ମିଳୁଛି? ବୁଝିପାରିଲେ ତ? ଏଟା କାର୍ବନିକ ଅମ୍ଳ ମିଳିଲା, ଏଟା ସଲଫୁରସ ଅମ୍ଳ ମିଳୁଛି, ଯୋଉଟା କି ଜଳ ସହ ପ୍ରତିକ୍ରିୟା କରେ। ଜଳ ସହ ଜଳ ଏଇ ଯୋଉଟାକ କାର୍ବନ ଡାଇଅକ୍ସାଇଡ କଣ ଅଧାତୁ। ଆମ ଯୋଉ ନଉଛେ କୋଉଟା, ଆମର ଯୋଉ ଅଙ୍ଗାରଟା ଧାତୁ କି? ଏଟା ଲାଇଟ ପାସ୍ କରୁଥିଲା? ଲାଇଟ ପାସ୍ କରୁନି କି? ସେଥିରେ ଏଟା ବାଡେଇଲେ, ଗୁଣ୍ଡ କଲେ ଏଟା କଣ ହବ? ଚୂର୍ଣ୍ଣ ହେଇକି ଗୁଣ୍ଡ ହେଇଯାଉଛି। ତ ଏଗୁଡାକ ଅଧାତୁ ଗୁଡାକ। ସେ ଅଧାତୁ ଗୁଡାକ ଯେତେବେଳେ ପ୍ରତିକ୍ରିୟା କରୁଛି, ଅମ୍ଳ ମିଳୁଛି। ତାହେଲେ ଅଧାତୁରୁ କଣ ମିଳିଲା? ଅମ୍ଳ। ଧାତୁରୁ କଣ ମିଳିଲା? ଏଗୁଡାକ ଧାତୁ ନେଇଛେ, ଧାତୁରୁ କଣ ମିଳିଲା? କ୍ଷାର ମିଳିଲା। ଏଟା କ୍ଷାର ଦେଖୁନ, OH ଗ୍ରୁପ ଲାଗିଛି କି ନାଇଁ? ବୁଝିଲେ ନା? ହେଥିରେ ଦେଖ, ହାଇଡ୍ରୋଜେନ ଗ୍ରୁପ ଲାଗିଥିବ କୋଉଡାକ। ଏଥିରେ ଦେଖୁନ, ହାଇଡ୍ରୋଜେନ ଗ୍ରୁପ ଲାଗିଛି। ଲାଗିଛି କି ନାଇଁ ହାଇଡ୍ରୋଜେନ ଗ୍ରୁପ? ହାଇଡ୍ରୋଜେନ ଗ୍ରୁପ ଲାଗିଥିବାରୁ ଏଗୁଡିକ ଅମ୍ଳ ଗୁଣ ବହନ କଲା, ସେଗୁଡିକ କ୍ଷାରର ଗୁଣ ବହନ କଲେ। ଅଲରେଡି ଆମେ ପରୀକ୍ଷା ବି କରିକି ଦେଖିଦେଇଛୁ, ହେଲା। ଆମେ କାହାକୁ ନା ଜଳକୁ ପ୍ରତିକ୍ରିୟା କରିବା। ଆମେ ଗୋଟେ ସୋଡିୟମ ଗୋଟେ ଧାତୁ ନେଲେ, ତାକୁ ଜଳ ସହ ପ୍ରତିକ୍ରିୟା କଲେ କଣ କଣ ମିଳିବ? ଆମେ ଜାଣିଛେ, ଧାତବ ଅକ୍ସାଇଡ ହଉ ବା ଧାତୁକୁ ଯଦି ପ୍ରତିକ୍ରିୟା କରୁଛେ, ସେଥିରୁ କଣ ମିଳିଥିଲା? କ୍ଷାର ମିଳିଥିଲା, OH ଗ୍ରୁପ ଲାଗିଥିଲା। ତ ଏଠି କଣ ହେଇଯିବ ନା NaOH କଣ ହେଇଯିବ? ପ୍ଲସ ଗୋଟେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ଗୋଟେ ଗ୍ୟାସ ଟେ ବାହାରିବ, ଏଟା ହେଇଯିବ କଣ? ହାଇଡ୍ରୋଜେନ ଗ୍ୟାସ। ତାକୁ ବି ଯଦି ହବ ଆମେ ସୋଡିୟମ ଆଣିକି ତାକୁ ଗୋଟେ ପରୀକ୍ଷା କରିକି ଦେଖେଇବା, ବୁଝିଲା? ତ ଏଠି କଣ ହଉଛି ନା ସୋଡିୟମ ସହିତ ଯେତେବେଳେ ଜଳ ପ୍ରତିକ୍ରିୟା କରୁଛି, ଏଠି କଣ ହେଇଗଲା? ସୋଡିୟମ ହାଇଡ୍ରୋକ୍ସାଇଡ, କ୍ଷାର। କଣ? ସୋଡିୟମ ହାଇଡ୍ରୋକ୍ସାଇଡ ବା ଗୋଟେ କ୍ଷାର ସୃଷ୍ଟି ହେଲା। ବୁଝିପାରିଲେନି ତ? ଏତିକି ସରିଲା ଏଇ ଚାପ୍ଟରରେ ଆମର। ଏଇ ଯୋଉ ଦିଟା ଆମର କଣ ନା ଜଳ ସହ ପ୍ରତିକ୍ରିୟା ଆଉ କ୍ଷାର ସହ, ଏଇ ଯୋଉ ଗୋଟେ ଜଳ ସହ ପ୍ରତିକ୍ରିୟା ଆଉ ଗୋଟେ ଅମ୍ଳଜାନ ସହ ପ୍ରତିକ୍ରିୟା, ଏଇ ଦୁଇଟା ଗଲା। ଆଉ ରହିଲା କଣ ନା ଆଉ ରହିଲା ଅମ୍ଳ ସହ ପ୍ରତିକ୍ରିୟା, କ୍ଷାର ସହ ପ୍ରତିକ୍ରିୟା ଆଉ ଲବଣ ସହ ପ୍ରତିକ୍ରିୟା। ଏଟା ପୁଣି ଆଉ ଗୋଟେ ପିରିୟଡରେ ଆମେ ପଢିବା, ହେଲା। ଧନ୍ୟବାଦ।